ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, 2020-21 ଯାହାକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିଛି, ତ ସେମାନେ କେମିତି ନିଜ ମୋବାଇଲରେ ୱାର୍କ ଅର୍ଡ଼ରକୁ ଚେକ୍ କରିପାରିବେ, ତ ସେମାନଙ୍କ ନାମରେ କେତେ ଟଙ୍କା ସାଙ୍କସନ୍ ହେଇଛି, କେତେ ଟଙ୍କା ଯାହାକି ପାଇସାରିଲେଣି ଏବଂ କେତେ ଟଙ୍କା ପାଇବେ ଆଉ କେବେ ମିଳିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ଜାଣିବେ। ଏବଂ ଯେଉଁ ଫଟୋ ଆପଣ ଅପଲୋଡ଼ ହେଇଥିଲା ଆପଣଙ୍କ ଘରର, ସେ ଫଟୋ ଆପ୍ରୁଭ୍ ହେଲାଣି କି ନାହିଁ ଏବଂ ଫାଇଲ୍ କାମ କେତେ ଦୂର ଗଲାଣି ଆପଣଙ୍କର ଏବଂ ତା ସହିତ ଆପଣ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ ତା ଭେରିଫାଇ ହେଇଛି ନାହିଁ, ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଜାଣିବା। ତ କାଇଣ୍ଡଲି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଗଭର୍ଣ୍ଣମେଣ୍ଟ ଯୋଜନାର ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତା ତଳ ଡିସ୍କ୍ରିପ୍ସନ୍ ମୋର ଲିଙ୍କ୍ ଦେଇଛି। ସେ ଲିଙ୍କ୍ ଉପରେ ଯଦି କ୍ଲିକ୍ କରି ଏଇ ପେଜ୍କୁ ପଳେଇ ଆସିବେ। ଆସିଲା ପରେ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ଥ୍ରୀ ଲାଇନ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ଏଇଠି ଆପଣ ଦେଖିପାରୁଥିବେ ଆପ୍ ସଫ୍ଟ ଗୋଟେ ଲେଖା ହେଇଛି, ଦେଖିପାରୁଥିବେ। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳେ ଦେଖିବେ ସେକେଣ୍ଡରେ ରିପୋର୍ଟ ଗୋଟେ ଅଛି, ତାପରେ କ୍ଲିକ୍ କରିନେବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେବ। ତ ଫାଷ୍ଟ ଦେଖିବେ ତ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ, 2 ନମ୍ବର ଯେଉଁ ଅଛି high level physical progress report, ତ ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠି ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫାଷ୍ଟ ଦେଖିବା ତ ଯେଉଁ ଅଛି ଫାଷ୍ଟ ଟିଲ୍ ଡେଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରି 2020-21କୁ ସିଲେକ୍ଟ କରିବେ। ତ ସେକେଣ୍ଡରେ ଏଇଠି ଆପଣ ଯେଉଁ ସିଲେକ୍ଟ ଅଛି, ତାପରେ କ୍ଲିକ୍ କରିକି ଫାଷ୍ଟ ଯେଉଁ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ, ଏଇଠି ଆପଣଙ୍କୁ ଯାହାକି ନିଜର ସିଲେକ୍ଟ ଯେଉଁଟାକି ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ଷ୍ଟେଟ୍ ଉପରେ କ୍ଲିକ୍ କରିକି ଓଡ଼ିଶାକୁ ସିଲେକ୍ଟ କରିନେବେ। ତାପରେ ତଳକୁ ଆପଣଙ୍କୁ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ନିଜ ଡିଷ୍ଟ୍ରିକ୍ଟ ଯାହା ବି ଅଛି, ଏଠି ଆପଣ ସିଲେକ୍ଟ କରିନେବେ। ତ ସିଲେକ୍ଟ କଲା ପରେ ଆପଣଙ୍କ ଏଠି ତଳକୁ ତା ତଳେ ଆପଣଙ୍କର ନିଜର ଗ୍ରାମ ପଞ୍ଚାୟତ ଯାହା ବି ଅଛି, ସେଇଟାକୁ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆକୁ ସିଲେକ୍ଟ କରିନେଉଛି। ତ ଏଇ ଟାଇପ୍ର ଭଲସେ ଦେଖିକି ଆପଣ ଯାହା ବି ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ତା ତଳେ ଆପଣଙ୍କୁ ନିଜ ଗ୍ରାମର ନେମ୍ ଯାହା ବି ଅଛି, ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିକି ଏଇଠି ଆପଣଙ୍କୁ ଶୋ କରିବ। ଖୋଜିବେ ତଳକୁ ତଳକୁ କରିକି। ତ ନିଜର ଗ୍ରାମ ନେମ୍କୁ ସିଲେକ୍ଟ କଲା ପରେ ତଳେ ଆପଣ ଗୋଟେ ସବମିଟ୍ ବଟନ୍ର ଅପସନ୍ ଦେଇଥିବ, ତ ତାପରେ ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। କଲା ପରେ ଦେଖିବ ତ ଏଇଠି ଆପଣ ଗାଁରେ ଯେତିକି ଜଣଙ୍କର ସାଙ୍କସନ୍ ହେଇଛି, ସବୁ ଡିଟେଲ୍ସ ଆପଣ ଦେଖିବେ। ରେଜିଷ୍ଟର ନମ୍ବର, ଭିଲେଜ୍, ଆପଣଙ୍କର ବେନିଫିସିଆରୀ ନେମ୍, ମାନେ ଆପଣ ନେମ୍, ଫାଦର ମଦର ନେମ୍ ଲେଖା ହେବ ଏବଂ ଆପଣଙ୍କର ହାଉସ୍ ଯେଉଁଟାକି ଅଛି ଲେଖା ହେବ ଏବଂ ସାଙ୍କସନ୍ ନମ୍ବର ବି ଏଠି ଲେଖା ହେଇଛି ଏବଂ କେତେ ଟଙ୍କା ସାଙ୍କସନ୍ ହେଇଛି ଦେଖିବା ତ 1,20,000 ଏଠି ସାଙ୍କସନ୍ ହେଇଛି ସବୁ, କିନ୍ତୁ ବର୍ତ୍ତମାନ କୌଣସି ପଇସା ପଡ଼ିନି ଏଠି ଦେଖିପାରୁଥିବେ। ଏବଂ ତା ସହିତ ଏଇଠି ଦେଖିପାରୁଥିବେ ହାଉସ୍ ଷ୍ଟାଟସ୍ ଯାହାକି ସାଙ୍କସନ୍ ହେଇଯାଇଛି। ତ ଅଧିକ ଡିଟେଲ୍ସ ଆର ଜାଣିବା ପାଇଁ ଆପଣ କ'ଣ କରିବେ, ଯେଉଁ ଦେଖିପାରୁଥିବେ ଏଇଠି ଆପଣଙ୍କୁ ରେଜିଷ୍ଟର ନମ୍ବର ଗୋଟେ ଦେଖେଇବ। ଏଠି ଦେଖିପାରୁଥିବେ ରେଜିଷ୍ଟର ନମ୍ବର। ତ ଯେକୌଣସି ନମ୍ବର ଆପଣ ଯେଉଁ ନେମ୍ରେ ଅଛି, ସେଇ ନମ୍ବରକୁ ସିଲେକ୍ଟ କରିକି କପି କରିଦେବେ। ଏଇ ନମ୍ବରକୁ ଖାଲି କପି କରିଦେବେ। କପି କଲା ପରେ ଆପଣ କ'ଣ କରିବେ, ତଳକୁ ସ୍କ୍ରୋଲ୍ କରିବେ। ଏଇଠି ଥ୍ରୀ ଲାଇନ୍ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟେଟ୍ ହୋଲ୍ଡର, ତାପରେ କ୍ଲିକ୍ କଲା ପରେ ଫାଷ୍ଟ ଯେଉଁ ଅଛି PMGY beneficiary, ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିବା ଯେଉଁଟା ବର୍ତ୍ତମାନ କପି କରିଥିଲେ, ରେଜିଷ୍ଟର ନମ୍ବର ଉପରେ ପେଷ୍ଟ କରିକି ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ ପୁରା ଫୁଲ୍ ଡିଟେଲ୍ସ ଦେଖିବା ତ ଏଇଠି ଆପଣ ନେମ୍ ପଳେଇ ଆସିବ, ଆପଣ ପଞ୍ଚାୟତ, ଭିଲେଜ୍ ନେମ୍ ଏବଂ କେଉଁ ଡେଟ୍, ଆପଣ ଡେଟ୍ ଅଫ୍ ବାର୍ଥ, ସବୁ ଡିଟେଲ୍ସ ଏବଂ ବ୍ୟାଙ୍କ ଡିଟେଲ୍ସ ଯେଉଁଟା ଦେଖିପାରୁଥିବେ ଭେରିଫାଇ ହେଇଯାଇଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସେଇଟା ହାଇଡ଼୍ ଅଛି, ତ ଏଇଠି ଆପଣ ଦେଖିପାରିବେ। ଏବଂ ତା ସହିତ ଏଇଠି କେତେ ଟଙ୍କା ମିଳିଛି ଦେଖିପାରୁଥିବେ, 1,20,000, ଯାହାକି ସାଙ୍କସନ୍ ହେଇଯାଇଛି, କିନ୍ତୁ କୌଣସି ଇନଷ୍ଟଲମେଣ୍ଟରେ ପେମେଣ୍ଟ ହେଇନି। ଏଇଠି ଦେଖିପାରୁଥିବେ ବର୍ତ୍ତମାନ କୌଣସି ପେମେଣ୍ଟ ହେଇନି। ଏବଂ ତଳକୁ ସ୍କ୍ରୋଲ୍ କଲେ ଆପଣ ଯେଉଁ ଘରର ଫଟୋ ଉଠାଇକି ଅପଲୋଡ଼ ହେଇଥିଲା, ଏଇଠି ବି ଆପଣଙ୍କୁ ଦେଖାଇଦେବ। ଦେଖିପାରୁଥିବେ ଏଇଠି ଆପଣଙ୍କର ଫଟୋ ଅପଲୋଡ଼ ହେଇଯାଇଛି ଏବଂ କେବେ ଅପଲୋଡ଼ ହେଇଥିଲା ସବୁ ଡେଟ୍ ଏଇଠି ଆପଣଙ୍କୁ ସବୁ ଡିଟେଲ୍ସ ଏଇଠି ଶୋ କରିଦିଏ। ଦେଖିପାରୁଥିବେ ଆପଣଙ୍କର ପଇସା ସାଙ୍କସନ୍ ହେଇଛି, ଆପଣ ମିଳିଯିବ, କିନ୍ତୁ କୌଣସି କିସ୍ତି ବର୍ତ୍ତମାନ ପେଡ଼୍ ହେଇଛି। ଏଠି ଦେଖିପାରୁଥିବେ କୌଣସି କିସ୍ତି ଦିଆହେଇନି। ତ ବର୍ତ୍ତମାନ ସବୁ ଆପଣଙ୍କ ଭେରିଫାଇ ଅଛି। ଆଉ ଯାହା ବାକି କାମ ଅଛି, ଭେରିଫାଇ ହେଇଗଲା ପରେ ଆପଣଙ୍କୁ କିସ୍ତି ଯାହା ଟଙ୍କା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଦେଇଥିଲେ, କିସ୍ତି ୱାଇଜ୍ରେ ଆପଣଙ୍କୁ ପଇସା ମିଳିଯିବ। ତ ଆପଣ ଏଇ ଟାଇପ୍ର ନିଜର ଡିଟେଲ୍ସକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ହେଉ କି ଆପଣ କାହାର ବି ଚେକ୍ କରିପାରିବେ ଏଇ ଟାଇପ୍ର। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।